ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କଲବଲ କରୁଛି କୁହୁଡ଼ି, ମାତ୍ର କିଛି ମିଟର ପରେ ଦେଖାଯାଉନି ରାସ୍ତା। ତେବେ ରାଜ୍ୟରେ କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖା ଦେଇଥିବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ମଧ୍ୟ ହୋଇଅଛି। ଗାଡ଼ି ଚଳାଚଳ ସ୍ୱାଭାବିକ ଭାବେ କରିପାରୁ ମଧ୍ୟ ନାହିଁ। ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ରହିଅଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନସାଧାରଣଙ୍କୁ। ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳି ମଧ୍ୟ ଅଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଅଛନ୍ତି। କିଛି ମିଟର ପରେ ଆଉ ରାସ୍ତା ଦେଖାଯାଉନଥିବାରୁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ମଧ୍ୟ ହୋଇଅଛି। ତେବେ ତା ସହ ବହୁତ ସମୟ ଧରି ସୂର୍ଯ୍ୟଙ୍କର ଦର୍ଶନ ନ ମିଳିବା ଫଳରେ ଶୀତ ମଧ୍ୟ ବଢ଼ିଅଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଘନ କୁହୁଡ଼ି ପାଇଁ ଜାରି ହୋଇଛି ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ତାରିଖ, ଜାନୁଆରୀ 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ତେବେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ 70,848 ଆବେଦନ ଆସିଅଛି, ଯେଉଁଥିରେ 1,82,000 ଲୋକ ଉପକୃତ ମଧ୍ୟ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଏବଂ ଖୋର୍ଦ୍ଧା ରହିଅଛି। ଗଞ୍ଜାମରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସର୍ବାଧିକ 9525ଟି ଆବେଦନ ଆସି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ, 18ରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ତେବେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଗଡ଼ିବ ବିଳାସମୟ ବସ୍। ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏହି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରି ଫେରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ ମଧ୍ୟ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟାୟାର ଗାଁରୁ ବ୍ଲକ ଅଛି, ଦ୍ୱିତୀୟ ଟାୟାର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ତୃତୀୟ ଟାୟାରରେ ଜଗନ୍ନାଥ ଏକ୍ସପ୍ରେସ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଯିବ। ପରବର୍ତ୍ତୀ ଖବରଟି ହେଲା, ସରକାର ବଢ଼ାଇଲେ ସ୍କୁଲ ଛୁଟି ସମୟ, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଉତ୍ତରପ୍ରଦେଶରେ ସ୍କୁଲ ଛୁଟି ସମୟ ବଢ଼ାଇ ଦିଆଯାଇଅଛି। ରାଜ୍ୟର ମୋଟ 1,50,000ରୁ ଅଧିକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ମଧ୍ୟ ରହିଅଛି। ଏହି ସମସ୍ତ ସ୍କୁଲ ପୂର୍ବରୁ 31 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ ଛୁଟି ଥିଲା। 15 ଜାନୁଆରୀରେ ମକର ସଂକ୍ରାନ୍ତି ଛୁଟି ଥିଲା। ଏହାପରେ ଆଉ 2 ଦିନ ଅର୍ଥାତ୍ 16 ଏବଂ 17 ଛୁଟି ଘୋଷଣା କରାଯାଇଅଛି। ଅତ୍ୟଧିକ ଥଣ୍ଡା ଏବଂ ଘନ କୁହୁଡ଼ି କାରଣରୁ 16ରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ 17 ତାରିଖରେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ କାରଣରୁ ସ୍କୁଲ ଛୁଟି ରହିବ। କିନ୍ତୁ ଏହି ସମୟରେ ସ୍କୁଲରେ ଶିକ୍ଷକମାନେ ଉପସ୍ଥିତ ରହିବେ। ସେହିପରି ବିହାରରେ ମଧ୍ୟ ସରକାର ସ୍କୁଲ ସମୟ ବୃଦ୍ଧି କରିଅଛନ୍ତି। ରାଜଧାନୀ ପାଟନାରେ ଶୀତକୁ ନଜରରେ ରଖି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଛୁଟି ବଢ଼ାଇ ଦିଆଯାଇଅଛି। ନୂଆ ଆଦେଶ ଅନୁଯାୟୀ ଜାନୁଆରୀ 20 ତାରିଖ ଯାଏଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ମଧ୍ୟ ରହିବ। ପୁରା ଉତ୍ତର ଭାରତ ଏବେ ଶୀତରେ ଥରୁଥିବା ବେଳେ ହରିୟାଣା ସରକାର ପରିସ୍ଥିତିକୁ ଦେଖି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଜାନୁଆରୀ 18 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିର୍ଦ୍ଦେଶ ଜାରି କରିଅଛନ୍ତି। ପଞ୍ଜାବରେ ମଧ୍ୟ ପୂର୍ବରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଥିବାବେଳେ ସରକାର ଏହାକୁ ଜାନୁଆରୀ 20 ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ଏହି ଛୁଟି ସମୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ମଧ୍ୟ ହେବ। ସେହିପରି ଚଣ୍ଡିଗଡ଼ରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ 20 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଦାରିଦ୍ର୍ୟ ମୁକ୍ତ ହେଉଛି ଓଡ଼ିଶା, 15 ବର୍ଷରେ କୋଟିଏରୁ ଅଧିକ ଓଡ଼ିଆ ବହୁମୁଖୀ ଦାରିଦ୍ର୍ୟରୁ ହେଲେ ମୁକ୍ତ। ତେବେ ବହୁମୁଖୀ ଦାରିଦ୍ର୍ୟ ହାର ହ୍ରାସରେ ଓଡ଼ିଶାକୁ ବଡ଼ ଉପଲବ୍ଧି ମିଳିଅଛି। ଗତ 15 ବର୍ଷରେ ରାଜ୍ୟର 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଅଛନ୍ତି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧାରିଥିବାରୁ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଅଛି। 9 ବର୍ଷ ମଧ୍ୟରେ ଦେଶରେ ଦାରିଦ୍ର୍ୟ ହାର 17.
89% କମିଥିବା ବେଳେ ରାଜ୍ୟର ଗତ 15 ବର୍ଷ ମଧ୍ୟରେ ଏହି ହାର 48.16% ହ୍ରାସ ପାଇଅଛି। ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ ତିନୋଟି ପ୍ରମୁଖ ଦିଗକୁ ବିଚାର କରି ନୀତି ଆୟୋଗ ଏହି ରିପୋର୍ଟ ପ୍ରକାଶ କରିଅଛି। ତେବେ ସୁଧୁରୁଛି ଜୀବନ ଧାରଣର ମାନ। ଭାରତ ସରକାରଙ୍କ ଏହି ନୀତି ଆୟୋଗ ଏବଂ ୟୁଏନ୍ଡିପିର ମିଳିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଅଛି। 2013-14 ଦେଶରେ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23ରେ ଏହା 11.28%କୁ ହ୍ରାସ ପାଇଅଛି। 9 ବର୍ଷରେ 24 କୋଟି 82 ଲକ୍ଷ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଅଛନ୍ତି। ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। କିନ୍ତୁ 2015-16 ସୁଦ୍ଧା ଏହି ହାର 29.34%କୁ ହ୍ରାସ ମଧ୍ୟ ପାଇଥିଲା। 2019-21 ସୁଦ୍ଧା 15.68%କୁ ହ୍ରାସ ପାଇଅଛି। ତେବେ ଗତ 15 ବର୍ଷ ଭିତରେ ଓଡ଼ିଶାରେ 1 କୋଟି 2 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ସବୁ ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ତେବେ ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଅଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ଅଛି। ତେବେ କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ ମଧ୍ୟ କରାଯିବ। ସେଲ୍ଫ ଡିଫେନ୍ସ କ୍ଲବର ସଂଯୋଜକ ନିଯୁକ୍ତି କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖା ମଧ୍ୟ ଯାଇଅଛି। ଏଥିସହ ସଂଯୋଜକଙ୍କ ନାମ ସମେତ କଲେଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆସନ୍ତା ଜାନୁଆରୀ 22 ସୁଦ୍ଧା ଏକ ନିର୍ଦ୍ଧାରିତ ପ୍ଲାଟଫର୍ମରେ ପ୍ରଦାନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏନେଇ ଦ୍ୱନ୍ଦ୍ୱ ଉପୁଜିଲେ ସେଲ୍ଫ ଡିଫେନ୍ସ କ୍ଲବ ରାଜ୍ୟ ଉପଦେଷ୍ଟା ଡକ୍ଟର ନିବେଦିତା ଜେନାଙ୍କୁ ଯୋଗାଯୋଗ କରିବାକୁ ଚିଠିରେ ଉଲ୍ଲେଖ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କରୋନା ମାମଲା ଗତ 24 ଘଣ୍ଟାରେ 119 ନୂଆ ରୋଗୀ ହେଲେ ଚିହ୍ନଟ, ଚିନ୍ତା ବଢ଼ାଇଲା ଥଣ୍ଡା ପାଗ। ତେବେ କରୋନା ମହାମାରୀ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରୁଅଛି। ପ୍ରତିଦିନ ନୂଆ ମାମଲା ସାମ୍ନାକୁ ଆସୁ ମଧ୍ୟ ଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ କହିଛି ଯେ ଗୋଟିଏ ଦିନରେ ଭାରତରେ କୋଭିଡ-19ର 180ଟି ନୂଆ ମାମଲା ରୁଜୁ ମଧ୍ୟ ହୋଇଅଛି। ଏହା ସହିତ ସଂକ୍ରମଣ ସକ୍ରିୟ ମାମଲା ସଂଖ୍ୟା 2804କୁ ବୃଦ୍ଧି ମଧ୍ୟ ପାଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସକାଳ 8ଟାରେ ଅପଡେଟ୍ ହୋଇଥିବା ଆକଳନ ପ୍ରକାଶ ପାଇଅଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସଂକ୍ରମଣ ହେତୁ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ଡିସେମ୍ବର 5 ପର୍ଯ୍ୟନ୍ତ ମାମଲାଗୁଡ଼ିକର ହ୍ରାସ ରେକର୍ଡ କରାଯାଇଥିଲା, କିନ୍ତୁ ଥଣ୍ଡା ପାଗର ଆଗମନ ସହିତ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଅଛି। କୋଭିଡ-19ର ଏକ ନୂଆ ଭାଇରସ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇ ମଧ୍ୟ ଦେଇଅଛି। ତେବେ 4 କୋଟି 50 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ମଧ୍ୟ ହୋଇଥିଲେ। 2020 ଆରମ୍ଭରେ ଯେତେବେଳେ ମହାମାରୀ ଶିଖରରେ ଥିଲା, ପ୍ରତିଦିନ ଆସୁଥିବା ରୋଗୀଙ୍କ ସଂଖ୍ୟା ଲକ୍ଷ ଲକ୍ଷ ଥିଲା। ସେବେଠାରୁ ପ୍ରାୟ 4 ବର୍ଷ ମଧ୍ୟରେ ସାରା ଦେଶରେ 4.50 କୋଟିରୁ ଅଧିକ ଲୋକ ସଂକ୍ରମିତ ମଧ୍ୟ ହୋଇଥିଲେ। ଏଥିସହ 5 କୋଟି 3 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଅଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଗତ ବର୍ଷ ଡିସେମ୍ବର 31ରେ 841 ନୂତନ ମାମଲାରେ ଗୋଟିଏ ଦିନରେ ବୃଦ୍ଧି ରେକର୍ଡ କରାଯାଇଥିଲା, ଯାହାକି ମେ 2021ରେ ରିପୋର୍ଟ ହୋଇଥିବା ଶିଖର ମାମଲାର 0.2% ଅଟେ। ମୋଟ ସକ୍ରିୟ ମାମଲାଗୁଡ଼ିକ ମଧ୍ୟରୁ ଅଧିକାଂଶ ଘର ବିଚ୍ଛିନ୍ନ ହୋଇ ସୁସ୍ଥ ମଧ୍ୟ ହୋଇଅଛନ୍ତି। ତେବେ ମନ୍ତ୍ରାଳୟର ୱେବସାଇଟ୍ ଅନୁଯାୟୀ ଏହି ରୋଗରୁ ମୁକ୍ତି ପାଉଥିବା ଲୋକଙ୍କ ସଂଖ୍ୟା 4.4 କୋଟିରୁ ଅଧିକ ମଧ୍ୟ ହୋଇଅଛି। ରୋଗୀଙ୍କ ଯାତାୟାତ ପୁନରୁଦ୍ଧାର ହାର ହେଉଛି 98.81%। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 220.67 କୋଟି ଡୋଜ୍ କୋଭିଡ ଟିକା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ଜାରି କଲା ବିଜ୍ଞପ୍ତି, ଓଡ଼ିଆ ସମେତ 12ଟି ଭାଷାର ଲେଖକଙ୍କୁ ମିଳିବ ନିଯୁକ୍ତି। ତେବେ ଯଦି ଆପଣଙ୍କର ଲେଖିବାର ସଉକ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଅଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ସେଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ।
ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷାର ଲେଖକଙ୍କୁ ନିଯୁକ୍ତି ଦିଆଯିବ। 12ଟି ଭାରତୀୟ ଭାଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ସାମାଜିକ ବିଜ୍ଞାନର ସ୍ନାତକ ସ୍ତରୀୟ ପାଠ୍ୟପୁସ୍ତକ ଉପଲବ୍ଧ କରାଇବା ନେଇ ୟୁଜିସି କାର୍ଯ୍ୟ ଜାରି ରଖିଅଛି। ସେଥିପାଇଁ ବିଭିନ୍ନ ରାଜ୍ୟର ନୋଡାଲ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିହ୍ନଟ କରାଯାଇଅଛି। ଭାରତୀୟ ଭାଷାରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ପାଠ୍ୟପୁସ୍ତକ ଲେଖିପାରୁଥିବା ଲେଖକଙ୍କ ଏକ ଟିମ୍ ଗଠନ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସହଯୋଗ କରାଯିବ। ଛାତ୍ରଛାତ୍ରୀମାନେ ଭାରତୀୟ ଭାଷା ଶିଖିବା ନେଇ ରାଷ୍ଟ୍ରୀୟ ଶିକ୍ଷା ନୀତି 2020ର ମୁଖ୍ୟ ଲକ୍ଷ୍ୟ ରଖିଅଛି। ପ୍ରାର୍ଥୀମାନେ କେଉଁ ପାଠ୍ୟକ୍ରମ ଏବଂ କେଉଁ ଭାଷାରେ ପୁସ୍ତକ ଲେଖିବେ, ସେ ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ ବୋଲି ଜଣେ ଅଧିକାରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 31 ପରେ ବନ୍ଦ ହେଇଯିବ ଆପଣଙ୍କ ଫାସ୍ଟ୍ୟାଗ୍। ଏହା ପୂର୍ବରୁ କରି ନିଅନ୍ତୁ କେୱାଇସି ଅପଡେଟ୍। ତେବେ ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଅଛନ୍ତି କି? ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରି ଦିଅନ୍ତୁ ଏହି କାମ, ନଚେତ୍ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ମଧ୍ୟ ହୋଇଯିବ। National Highway Authority of India ପକ୍ଷରୁ ସୋମବାର କୁହାଯାଇଛି ଯେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତି ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଅଛି। ତେବେ ଏନ୍ଏଚ୍ଏଆଇ ପକ୍ଷରୁ ଆହୁରି କୁହାଯାଇଛି କି ଯେଉଁ ଫାସ୍ଟ୍ୟାଗ୍ର କେୱାଇସି ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ କିମ୍ବା ନିଷ୍କ୍ରିୟ କରାଯିବ। ତେବେ ଏନ୍ଏଚ୍ଏଆଇ ଆହୁରି ମଧ୍ୟ କହିଛି ଯେ ଏକ ନିର୍ଦ୍ଦିଷ୍ଟ ଯାନ ପାଇଁ ଏକାଧିକ ଫାସ୍ଟ୍ୟାଗ୍ ଜାରି ହେବା ଖବର ପରେ ଏହି ପଦକ୍ଷେପ ନିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀରେ ଘନ କୁହୁଡ଼ି, ଉଡ଼ି ପାରୁନାହିଁ ବିମାନ, ଟ୍ରେନ୍ ଚଳାଚଳ ହେଲା ବାଧାପ୍ରାପ୍ତ। ତେବେ ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଏବଂ ଟ୍ରେନ୍ ଚଳାଚଳ। ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯିବାରୁ 30ରୁ ଅଧିକ ବିମାନ ବିଳମ୍ବିତ ହୋଇଅଛି। ସେହିପରି 17ଟି ବିମାନର ଉଡ଼ାଣକୁ ରଦ୍ଦ କରି ଦିଆଯାଇଅଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଅଛନ୍ତି। ତେବେ ଘଣ୍ଟା ଘଣ୍ଟା ଧରି ବିମାନ ବିଳମ୍ବିତ ହୋଇଥିବାରୁ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅଟକି ରହିଛନ୍ତି ଯାତ୍ରୀ। ପାଗ ଖରାପ ଥିବାରୁ ବିମାନ ଚଳାଚଳ ପ୍ରଭାବିତ ମଧ୍ୟ ହୋଇଅଛି। କେବଳ କୁହୁଡ଼ି ନୁହେଁ, ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ମଧ୍ୟ ହେଉଅଛି। ସହରରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଅଛି। ବିମାନ ବିଳମ୍ବିତ ଥିବାରୁ ଯାତ୍ରୀମାନେ ନିଜ ନିଜ ଲଗେଜ ସହ ବିମାନ ବନ୍ଦରରେ ଅପେକ୍ଷା ମଧ୍ୟ କରିଅଛନ୍ତି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ନିଜ ଏୟାରଲାଇନ୍ ସହ ଯୋଗାଯୋଗ କରିବାକୁ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ସେପଟେ ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଅଛି। ଭିଜିବିଲିଟି କମି ଯାଇଥିବାରୁ ଦିଲ୍ଲୀ ଯାଉଥିବା 30ଟି ଟ୍ରେନ୍ ବିଳମ୍ବରେ ଚାଲୁ ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।